ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି କଟକ ଜିଲ୍ଲାପାଳଙ୍କ ସହ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଠଗଡ଼ ସହର ମଧ୍ୟରେ ଥିବା ପୁରାତନ ବିଶ୍ୱନାଥ ବିଦ୍ୟାପୀଠ, ଆଠଗଡ଼ ବସଷ୍ଟାଣ୍ଡ, ଇଣ୍ଡୋର ଷ୍ଟାଡିୟମ ସହ ଅନେକ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିବା, ଏହି କାର୍ଯ୍ୟକୁ ଖୁବ୍ ଶୀଘ୍ର ସାରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଛନ୍ତି। ଏହାସହ ତିଗିରିଆ ଅଞ୍ଚଳର ଅନେକ ସ୍କୁଲ ସହ ସାପୁଆ ନଦୀ ଉପରେ ଏକ ନୂଆ ପୋଲ ସମୀକ୍ଷା କରାଯିବ ବୋଲି କହିଛନ୍ତି ଶ୍ରୀ ସ୍ୱାଇଁ।
ସ୍କୁଲର କାର୍ଯ୍ୟକ୍ରମ, ମୋ ସ୍କୁଲରେ ଏଇ ବିଶ୍ୱନାଥ ବିଦ୍ୟାପୀଠ ହେଲା ଆମ ସବ୍ ଡିଭିଜନର ମୁହଁ କହିଲେ ଅତ୍ୟୁକ୍ତି ହେବନି। This is the face of our educational institutions. ତାକୁ ସରସ ସୁନ୍ଦର ଗଢ଼ି ତୋଳିବା, ଗୋଟେ ଆମ୍ବିଏନ୍ସ ଏବଂ ଆର ଏଷ୍ଟାବ୍ଲିଶମେଣ୍ଟ ଯେଉଁଠି ହେଇଛି in the heart of the town, ତାର କିଭଳି ଭାବେ ପରିବେଶଟିକୁ ଠିକ୍ ଭାବେ ରଖାଯିବ, ସେଥିପାଇଁ ସମୀକ୍ଷା କରାଯାଇଛି। ଏବଂ ଦ୍ୱିତୀୟ ଜିନିଷ, ଆମେ ବସ୍ ଷ୍ଟାଣ୍ଡର ମଧ୍ୟ ସମୀକ୍ଷା କରିବୁ। ଷ୍ଟାଡ଼ିୟମ୍ ଯେଉଁଠି ମିନି ଷ୍ଟାଡ଼ିୟମ୍, ଯେଉଁଠି ହକି ଷ୍ଟାଡ଼ିୟମ୍ କରିବା ପାଇଁ ପରିକଳ୍ପନା ଅଛି, ତାକୁ ମଧ୍ୟ ଟିକେ ଦେଖିବୁ। ତାପରେ ତିଗିରି ଆଭିମୁଖ୍ୟ ଯିବୁ। ରାସ୍ତାଘାଟ ଅନ୍ୟାନ୍ୟ ସବୁ ସମୀକ୍ଷା ଆଜି କରାଯାଉଛି। ସେ ସମୀକ୍ଷାର କାର୍ଯ୍ୟକ୍ରମ ଆଠଗଡ଼କୁ ଆହୁରି ଆଗକୁ ନେବ। ସାପୁଆ ବ୍ରିଜ୍ କଥା ଆମେ ଦେଖିବୁ। ତାପରେ ବିଭିନ୍ନ ଗଣମାଧ୍ୟମରେ ବାହାରିଥିବା ଯେଉଁ କାର୍ଯ୍ୟକ୍ରମ ବିଷୟରେ ଅଛି, ସେଗୁଡ଼ିକ ମଧ୍ୟ କଲେକ୍ଟରଙ୍କ ସହିତ ଉଭୟ ଆମେ administration as well as government ତରଫରୁ ଦେଖାଯିବ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।